ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ନେଇ ଚିନ୍ତାରେ ନାସା। ଆଇଏସ୍ଏସ୍ରେ ଲିକେଜ୍ ଓ ଫାଟ ଏବେ ମହାକାଶଚାରୀଙ୍କ ଜୀବନ ପ୍ରତି ସୃଷ୍ଟି କରିଛି ବିପଦ। 5 ବର୍ଷ ତଳେ ସୃଷ୍ଟି ହୋଇଥିବା ହାଲକା ଲିକେଜ୍ ଏବେ ବଢ଼ି 50ଟି ହୋଇଯାଇଛି। ଫଳରେ ସେଠାରେ ଫସି ରହିଥିବା ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ଓ୍ବିଲିୟମ୍ସଙ୍କ ଜୀବନକୁ ବିପଦ ରହିଛି। ବିପଦରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ବା ଆଇଏସ୍ଏସ୍। ସେଠାରେ ଏକାଧିକ ଲିକେଜ୍ ଓ ଫାଟ ବଢ଼ାଇଲା ଚିନ୍ତା। ଗତ 5 ବର୍ଷ ହେବ ହାଲକା ଲିକେଜ୍ ଥିଲା, ତେବେ ଏହା ଏବେ ବଢ଼ି 50ରୁ ଅଧିକ ହୋଇଯାଇଛି। ଏହାଛଡ଼ା ଏଥିରେ ଫାଟ ମଧ୍ୟ ସୃଷ୍ଟି ହୋଇଛି। ନାସାର ଏକ ଯାଞ୍ଚ ରିପୋର୍ଟ ଲିକ୍ ହୋଇଥିବାରୁ ଏବେ ଜଣାପଡ଼ିଛି ଯେ ବିପଦରେ ଅଛି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ। ଏବେ ସେଠାରେ ଫସି ରହିଥିବା ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ଓ୍ବିଲିୟମ୍ସଙ୍କ ଓ ତାଙ୍କ ସହଯୋଗୀ ବଚ୍ ୱିଲମୋର ଜୀବନକୁ ମଧ୍ୟ ବିପଦ ରହିଛି। ପୂର୍ବରୁ ରୁଷ ମହାକାଶ ଏଜେନ୍ସି ରସ୍କୋମସ୍ ଆଇଏସ୍ଏସ୍ ପ୍ରତି ବିପଦ ଥିବା ନେଇ ସୂଚନା ଦେଇସାରିଛି। ପୃଥିବୀ କକ୍ଷରେ ବୁଲୁଥିବା ଲ୍ୟାବ୍ରେ ମାଇକ୍ରୋ ଭାଇବ୍ରେସନ ନେଇ ଦାବି କରିଥିଲା ରୁଷ। ନାସା କହିଥିଲା, ସ୍ପେସ୍ ଷ୍ଟେସନରୁ ବହୁ ପରିମାଣରେ ଏୟାର ଲିକ୍ ହେଉଛି, ଯାହାକି ବିପଦର ସତର୍କ ଘଣ୍ଟି। ସବୁଠାରୁ ପ୍ରଥମେ ଲିକେଜ୍ ସ୍ପେସ୍ ଷ୍ଟେସନରେ ଥିବା ଜେଭେଜଦା ମଡ୍ୟୁଲରୁ ଆରମ୍ଭ ହୋଇଥିଲା, ଯାହାକି ଡକିଂ ପୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ଏକ ସୁଡ଼ଙ୍ଗ ଥିଲା। ଏହି ଅଂଶର କଣ୍ଟ୍ରୋଲ କେବଳ ରୁଷ ହାତରେ ଥିଲା। ତେବେ ଏହି ସମସ୍ୟାକୁ ନେଇ ପ୍ରକୃତ କାରଣ କ'ଣ, ତା ଉପରେ ନାସା ଓ ରସ୍କୋମସ୍ ଭିତରେ ଏବେ ବି ସହମତି ପ୍ରକାଶ ପାଇନାହିଁ। ନାସାର ମହାକାଶ ଯାତ୍ରୀ ବବ୍ କେବାନା କହିଛନ୍ତି, ସ୍ପେସ୍ ଏଜେନ୍ସି ଏହି ଲିକେଜକୁ ନେଇ ଚିନ୍ତା ପ୍ରକାଶ କରିଛି। ଲିକେଜକୁ ରୋକିବା ପାଇଁ ଅପରେସନ ଆରମ୍ଭ କରିହେବ। ତେବେ ଏହା କିଛି ସମୟ ପାଇଁ ଆଶ୍ୱସ୍ତି ଦେଇପାରେ, କିନ୍ତୁ ସ୍ଥାୟୀ ସମାଧାନ ନୁହେଁ। ଆମେରିକାର କହିବା ଅନୁସାରେ ଏହା ସୁରକ୍ଷିତ ନୁହେଁ। ସବୁଠାରୁ ପ୍ରଥମେ 2019ରେ ଲିକେଜ୍ ବିଷୟରେ ଜଣାପଡ଼ିଥିଲା। ଏହାପରେ ଏପ୍ରିଲ 2024ରୁ ପ୍ରତିଦିନ 1.7 କିଲୋ ହାରରେ ଏୟାର ଲିକ୍ ହେବାରେ ଲାଗିଥିଲା। ସାଧାରଣତଃ ଆଇଏସ୍ଏସ୍ରେ 7ରୁ 10 ମହାକାଶ ଯାତ୍ରୀ ରୁହନ୍ତି। ରୁଷ ଇଞ୍ଜିନିୟରମାନେ ମାଇକ୍ରୋ ଭାଇବ୍ରେସନ ବିଷୟରେ କହିଛନ୍ତି। ଏହି ବିପଦକୁ ଘୁଞ୍ଚାଇବା ପାଇଁ ନାସା କିଛି ପଦକ୍ଷେପ ଗ୍ରହଣ କରିଛି। ଏହାଛଡ଼ା ସେଠାରେ ଥିବା ମହାକାଶ ଯାତ୍ରୀଙ୍କୁ ମଧ୍ୟ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଏଭଳି ସୂଚନାମୂଳକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।